ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଥୋଧ୍ୱାଂସି ସମିଧୋऽଗ୍ନିର୍ଭସ୍ମସାତ୍ କୁରୁତେऽର୍ଜୁନ, ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେ ଅର୍ଜୁନ, କାଠ ପୋଡ଼ି ଯେପରି ପାଉଁଶ ହୋଇଯାଏ, ସେହିପରି ଜ୍ଞାନ ରୂପକ ଅଗ୍ନିରେ ସମସ୍ତ ପ୍ରକାର ପାପ ଭସ୍ମୀଭୂତ ହୋଇଥାଏ। କଞ୍ଚା ଶୁଖିଲା ଯେତେ କାଷ୍ଠ ଜ୍ୱଳନ୍ତ ଅଗ୍ନିରେ ବିନଷ୍ଟ, ସେପରି ଜ୍ଞାନ ଅଗ୍ନି ବଳେ ସମସ୍ତ ପାପ ଦହେ ହେଳେ। ପ୍ରାରବ୍ଧ ସଞ୍ଚିତକୁ ଘେନି କ୍ରିୟମାଣ ଏ କର୍ମ ତିନି, କାଳରେ ଶେଷ ଦୁଇ ନାଶ ପ୍ରାରବ୍ଧ ଭୋଗଇ ମନୁଷ୍ୟ। ତପ ଯଜ୍ଞାଦି ଯେତେ ଯଜ୍ଞ ତାଠାରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ। ଅନ୍ୟ ଯଜ୍ଞରେ ପାପ ଯାଏ, କିନ୍ତୁ ତା ବୀଜ ରହିଥାଏ। ଆତ୍ମା ବିଶୁଦ୍ଧ ହେବା ଲାଗି କର୍ମରେ ହୁଅ ଅନୁରାଗୀ। ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତତ୍ ସ୍ୱୟଂ ଯୋଗ ସଂସିଦ୍ଧୋ କାଳେନାତ୍ମନି ବିନ୍ଦତି। ଏହି ସଂସାରରେ ଜ୍ଞାନ ସମାନ ପବିତ୍ର କାରକ ବସ୍ତୁ ଆଉ କିଛି ନାହିଁ। ଦୀର୍ଘକାଳ ଧରି କର୍ମଯୋଗ ସାଧନା ଦ୍ୱାରା ଶୁଦ୍ଧାନ୍ତଃକରଣ ହୋଇଥିବା ମନୁଷ୍ୟ ଏହି ଜ୍ଞାନ ସତ୍ତ୍ୱ ନିଜ ଆତ୍ମାରେ ପାଇପାରନ୍ତି। ତେଣୁ ତୁମେ କର୍ମଯୋଗୀ ହେଲେ ସେହି ପବିତ୍ର ଜ୍ଞାନକୁ ପାଇପାରିବ। ଜ୍ଞାନ ସମାନରେ ପବିତ୍ର ପଦାର୍ଥ କିଛି ନାହିଁ ମାତ୍ର। ସେ ଯୋଗୀ ଦୀର୍ଘକାଳ ଧରି ଯଜ୍ଞ କରଇ ଅନୁସରି। ଏହି ଜ୍ଞାନ ସ୍ୱତଃ ଆତ୍ମାରେ ଶୁଦ୍ଧାନ୍ତଃକର୍ମ ହୋଇପାରେ। ବ୍ରହ୍ମ ଦର୍ଶନ ସେ ଲଭଇ, ପରମ ପ୍ରାପ୍ତି ସେ ହୋଇ। କର୍ମଯୋଗରେ ଯୋଗୀ ହେଲେ ସେ ଜ୍ଞାନ ଲଭିବୁ ତୁ ହେଳେ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ, ଜ୍ଞାନଂ ଲବ୍ଧ୍ୱା ପରା ଶାନ୍ତିମଚିରେଣାଧିଗଚ୍ଛତି। ଜିତେନ୍ଦ୍ରିୟ, ସାଧନ ପରାୟଣ ଏବଂ ଶ୍ରଦ୍ଧାବାନ ପୁରୁଷ ସର୍ବଦା ଜ୍ଞାନପ୍ରାପ୍ତ ହୁଅନ୍ତି। ସେମାନେ ଜ୍ଞାନପ୍ରାପ୍ତ ହୋଇ ଅବିଳମ୍ବେ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ପ୍ରାପ୍ତ ହୋଇଯାଆନ୍ତି। ଅର୍ଥାତ୍ ଯେ ନିଷ୍କାମ ଭାବେ କର୍ମ କରେ, ସେ ପ୍ରକୃତ ଜ୍ଞାନ ଲଭି ଶାନ୍ତି ପାଇଥାଏ। ଯେ ଶ୍ରଦ୍ଧା କରଇ ଜ୍ଞାନରେ ଇଚ୍ଛେ ଇନ୍ଦ୍ରିୟ ନିଗ୍ରହରେ, କାମନାହୀନ ବେଦ ବାକ୍ୟେ ଶ୍ରଦ୍ଧା ବିଶ୍ୱାସ ଯେବେ ରଖେ। ଯେ ଜନ ଜିତେନ୍ଦ୍ରିୟ ହୋଇ ତାହାକୁ ଜ୍ଞାନ ପ୍ରାପ୍ତ ହୋଇ, ପରମ ଶାନ୍ତି ସେ ଲଭଇ ନିଷ୍କାମେ କର୍ମ ଯେ କରଇ। ପ୍ରକୃତ ଜ୍ଞାନ ସେ ଲଭିଣ ପରମ ଶାନ୍ତି ପାଏ ଜାଣ। ସଦ୍ଗୁରୁ ମାରିଲେ ଗୋଇଠା ଅନ୍ଧାରେ ଜଳଇ ବଇଠା। ନିଷ୍କାମେ କର୍ମେ ଶ୍ରଦ୍ଧା କଲେ ଇନ୍ଦ୍ରିୟ ଜାଣଇ ସେ ଭଲେ। କର୍ମ ନ କଲେ ଜ୍ଞାନ ହୋଇ ଦୃଢ଼ ଏ ବୋଲି ଜାଣ ତୁହି। ଯେ ଜନ ଜ୍ଞାନ ଲାଭ କରେ ମହତ ଶାନ୍ତିରେ ବିହରେ। ଅଜ୍ଞଶ୍ଚ ଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ନୟଂ ଲୋକସ୍ତି ନ ପର ନ ସୁଖଂ ସଂଶୟାତ୍ମନ। ଅଜ୍ଞ, ଶ୍ରଦ୍ଧାବିହୀନ ଏବଂ ସଂଶୟଯୁକ୍ତ ମନୁଷ୍ୟ ଇନ୍ଦ୍ରିୟ ବଶରେ ରହି ବିନଷ୍ଟ ହୁଅନ୍ତି। ଏପରି ସଂଶୟଯୁକ୍ତ ମନୁଷ୍ୟ ପାଇଁ ଇହଲୋକ ଏବଂ ପରଲୋକରେ ଶାନ୍ତି କି ମୁକ୍ତି ନାହିଁ। ସନ୍ଦେହୀ ଅଜ୍ଞ ଶ୍ରଦ୍ଧାହୀନ ସେମାନେ ଅଟନ୍ତି ଯେ ଦୀନ। ସନ୍ଦେହୀ ଆତ୍ମା ଇହ ପରେ ସୁଖ ନ ଲଭେ କିଞ୍ଚିତରେ। ଶ୍ରୀଗୁରୁ ଉପଦେଶ ମାନ ନ ବୁଝଇ ଅଜ୍ଞ ଜାଣ। ବୁଝିବା ଶକ୍ତି ଯାର ଥାଇ ଶ୍ରଦ୍ଧା ବିହନେ ନାଶ ହୋଇ। ହେବ କି ନ ହେବ ଭାବନା ସନ୍ଦେହ ସର୍ବ କାର୍ଯ୍ୟ ସିନା। ଧନ ଅରଜି ପାରେ ନାହିଁ ତେଣୁ ଏ ଲୋକ ସୁଖ କାହିଁ। ଧନ ଅର୍ଜିଲେ ଧର୍ମ କରି ଧର୍ମ ପାପ୍ରତେ ନରହରି। ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧର୍ମ କର୍ମର ଭାବରୁ ମୁକ୍ତି ନ ଲଭଇ ସୁଦାରୁ। ଧର୍ମ କର୍ମର ଭାବରୁ ମୁକ୍ତି ନ ଲଭଇ ସୁଚାରୁ। ଗୀତା ମାହାତ୍ମ୍ୟ। ଭାରତାମୃତଂ ସର୍ବସ୍ୱଂ ବିଷ୍ଣୁ ବକ୍ତ୍ରାଦବିନିଃସୃତಂ। ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହା ହେଉଛି ଭଗବାନ ଶ୍ରୀ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ। ସକଳ ମହାଭାରତର ସାର ହେତୁ ଗୀତା ହେଉଛି ଅମୃତ। ଏହି ଗୀତା ରୂପକ ଅମୃତ ଗଙ୍ଗା ଜଳକୁ ପାନ କଲେ ମନୁଷ୍ୟ ପୁନର୍ଜନ୍ମ ପାଏ ନାହିଁ, ଦେହାନ୍ତ ପରେ ବୈକୁଣ୍ଠରେ ବାସ କରେ। ଶ୍ରୀ ବିଷ୍ଣୁ ମୁଖ ବାଣୀ ଏହି ଜ୍ଞାନ ସାଗରେ ବୁଲାଇ। ମହାଭାରତେ ସାର ଗୀତା ପଠନେ ଦୂର ହୁଏ ଚିନ୍ତା। ଏ ଗୀତା ରୂପକ ଅମୃତ ଯେ ପାନ କରଇ ସତତ। ଜ୍ଞାନ ଗଙ୍ଗାକୁ ପାନ କଲେ ବୈକୁଣ୍ଠପୁରେ ସ୍ଥାନ ମିଳେ। ତାହାର ପୁନର୍ଜନ୍ମ ନାହିଁ ଯେ ଗୀତା ପଠନ କରଇ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।